ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଡା ପୋଲିସ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମୋଟର ସାଇକେଲ ଚୋରି, କ୍ରୟ, ଲୁଚାଇବା ଏବଂ ନଷ୍ଟ କରିବାରେ ଜଡ଼ିତ ଏକ ସନ୍ଦିଗ୍ଧ ନେଟୱାର୍କକୁ ଚିହ୍ନଟ କରିଛି। ଅଗଷ୍ଟ 11 ସକାଳ ପ୍ରାୟ 5ଟାରେ ହରିପୁର ଛକ ନିକଟରେ ରାତ୍ରି ପେଟ୍ରୋଲିଂ ଏବଂ ଏମ୍ଭି ଯାଞ୍ଚ ସମୟରେ ପୋଲିସ ସଦର ଥାନା ଧୁସଲିର ବୁବୁ ବିଶ୍ୱଜିତ ଜେନାଙ୍କୁ ଅଟକାଇଲା, ଯିଏ ପଞ୍ଜୀକରଣ ନମ୍ବର ବିନା ଏକ ଟିଭିଏସ୍ ଆପାଚି ଚଳାଉଥିଲେ ଏବଂ ବୈଧ କାଗଜପତ୍ର ଦେଖାଇବାରେ ବିଫଳ ହୋଇଥିଲେ। ମୋଟର ସାଇକେଲ ଗୋଟିଏ ମୋବାଇଲ ଫୋନ ସହିତ ଜବତ କରାଯାଇଥିଲା। ତାଙ୍କ ପ୍ରକାଶ ପରେ ତାଙ୍କ ବାସଭବନରୁ ପଞ୍ଜୀକରଣ ନମ୍ବର ବିନା ଅନ୍ୟ ଏକ ହୋଣ୍ଡା ସିବି ୟୁନିକର୍ନ ଉଦ୍ଧାର କରାଯାଇଥିଲା। ଅଧିକ ତଦନ୍ତ ପରେ ଗୋପୀନାଥପୁରରେ ଏକ ପ୍ଲାଷ୍ଟିକ ସିଟ୍ ତଳେ ଲୁଚାଇ ରଖାଯାଇଥିବା ଏକ ହୋଣ୍ଡା ସିବି ସାଇନ୍ ଉଦ୍ଧାର କରାଯାଇଥିଲା। ପଞ୍ଜୀକରଣ ନମ୍ବର OD 01 AA 9748 ଥିଲେ ମଧ୍ୟ ଯାଞ୍ଚ ପରେ ଏହାର ମୂଳ ପଞ୍ଜୀକରଣ ନମ୍ବର OD 22Q 9545 ବୋଲି ଜଣାପଡ଼ିଥିଲା। ଗୋଟିଏ ମୋବାଇଲ ଫୋନ ମଧ୍ୟ ଜବତ କରାଯାଇଥିଲା। ଅଧିକ ସୂଚନା ଆଧାରରେ ଏସ୍କେଙ୍କ ବାସଭବନ ସାମ୍ନାରୁ ପଞ୍ଜୀକରଣ ନମ୍ବର ବିନା ଅନ୍ୟ ଏକ ଟିଭିଏସ୍ ଆପାଚି ଜବତ କରାଯାଇଥିଲା। ଖପରାପଡ଼ାରେ ହାମିଦ, ତଦନ୍ତ ପରେ ବିଶ୍ୱଜିତ ଭଣ୍ଡାରୀ ଏବଂ ମକରା ଚରଣ ଜେନା ମଧ୍ୟ ଧରାପଡ଼ିଲେ, ଯାହାଙ୍କଠାରୁ ସନ୍ଦେହଜନକ ଚୋରି ମୋଟରସାଇକେଲ କ୍ରୟ ଏବଂ ବିନିଯୋଗ ସମ୍ପର୍କରେ ସୂଚନା ମିଳିଥିଲା। ନେଟୱାର୍କର ଅନ୍ୟ ସଦସ୍ୟମାନଙ୍କୁ ଚିହ୍ନଟ କରିବା ଏବଂ ଅତିରିକ୍ତ ଚୋରି ମୋଟରସାଇକେଲ ଠାବ କରିବା ପାଇଁ ତଦନ୍ତ ଚାଲିଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।